କିନ୍ତୁ ଆମେ ସବୁ ଜୟନ୍ତୀ ଦେବୀଙ୍କ ବିଷୟରେ ଏତିକି ଜାଣିବା ଦରକାର, ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁ ଦିନଠାରୁ ରାଜନୀତିରୁ ପାଦ ଦେଇଛନ୍ତି, ସେଇଦିନଠାରୁ ସେ ନିଷ୍ଠାର ସହିତ ଲୋକମାନଙ୍କର ସେବା କରିବା ତାଙ୍କର ଧର୍ମ ଥିଲା। ଏବଂ ସୌଭାଗ୍ୟକ୍ରମେ ସେ ମହିଳା ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ଉଦ୍ୟମ, ପ୍ରଥମ ମହିଳା ଯେଉଁ ସଂଗଠନ ତିଆରି କେନ୍ଦ୍ର ସରକାର ତିଆରି କଲେ, ତାର ଅଧ୍ୟକ୍ଷା ଥିଲେ। କଂଗ୍ରେସ ଦଳ ମହିଳା ଦଳର ମଧ୍ୟ ଅଧ୍ୟକ୍ଷା ଥିଲେ। ତିନି ତିନି ଥର ପାର୍ଲାମେଣ୍ଟକୁ ସେ ପ୍ରତିନିଧିତ୍ୱ କରିଛନ୍ତି, ଦୁଇଥର ଆସେମ୍ବଲି ଲୋକସଭା, ଥରେ ରାଜ୍ୟସଭା। ଏତେ ନିଷ୍ଠାର ସହିତ ସେ କାମ କରନ୍ତି ଯେ ଆମେ ଦେଖିଛୁ, ସେ ଅତୁଳନୀୟ। ସେ ଜଣେ ଚିରସ୍ମରଣୀୟ ନାରୀ ନେତ୍ରୀ ସାରା ଭାରତବର୍ଷ।
ଜୟନ୍ତୀ ଦେବୀ କେବଳ ମାନେ କଂଗ୍ରେସର ଲିଡର ନଥିଲେ, ଓଡ଼ିଶାର ମହିଳାମାନଙ୍କର ଗୋଟେ ଯେଉଁ ଅଗ୍ରଗତି କରିବା କଥା ମହିଳାମାନଙ୍କର, ମହିଳା ସମାଜ ପାଇଁ ସେ ପ୍ରଥମରୁ ମହିଳା ଭିତରୁ MP ହେବା ଏବଂ କଂଗ୍ରେସର ଜଣେ ପାରିବାରିକ ସଦସ୍ୟ। ତାଙ୍କର ଛାତ୍ର ଜୀବନରୁ ସେ ରାଜନୀତି ଆରମ୍ଭ କରିଛନ୍ତି ଏବଂ ଜାନକୀ ବାବୁଙ୍କ ସାଙ୍ଗରେ ତାଙ୍କ ସହଧର୍ମିଣୀ ହିସାବରେ ମଧ୍ୟ ତାଙ୍କ ଘର କାମ ସହ ରାଜନୀତି, ଓଡ଼ିଶା ରାଜନୀତିରେ ପ୍ରମୁଖ ଭୂମିକା କରିଛନ୍ତି। କଂଗ୍ରେସର ଗୋଟେ ଅପୂରଣୀୟ କ୍ଷତି ଘଟିଛି ଏବଂ ଆମ ଯେଉଁ ନାରୀ ସମାଜକୁ ସେ ଯେଉଁ ପ୍ରେରଣା ଦେଇଥିଲେ, ତାର ମଧ୍ୟ ଅପୂରଣୀୟ କ୍ଷତି ଘଟିଛି। ସେଥିପାଇଁ ଆମେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସେବା ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦମାନେ ଏଠି ତାଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଛୁ। କିନ୍ତୁ ଏଇ ଯେଉଁ ଅପୂରଣୀୟ କ୍ଷତି କଂଗ୍ରେସ ପରିବାର ପାଇଁ ହେଇଛି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେ ଯେଉଁ କଂଗ୍ରେସକୁ ଯେଉଁ ବାଟରେ ନେଉଥିଲେ, ଆମ୍ଭେମାନେ ସେଇ ଚେଷ୍ଟା କରିବୁ ଯେ ଯେମିତି ଜୟନ୍ତୀ ପଟ୍ଟନାୟକଙ୍କର ଇଚ୍ଛା ପୂରଣ ହେଉ ଏବଂ ଓଡ଼ିଶାର ମହିଳାମାନେ ମଧ୍ୟ ସେଇ ଜାଗାକୁ ଆସନ୍ତୁ ଏବଂ କଂଗ୍ରେସର ମଧ୍ୟ ସେ ଅପୂରଣୀୟ କ୍ଷତି କିଭଳି ପୂରଣ ହେବ, ସେଥିପାଇଁ ଆମେ ଗଭୀର ଦୁଃଖିତ ଏବଂ ମର୍ମାହତ।